ମୋ ନାଁ ହେଉଛି ଜ୍ୟୋତି ଶତପଥୀ ଆଉ ମୁଇଁ ଆଦର୍ଶ ଅନୁଷ୍ଠାନରେ କାମ କରୁଛେ। ଆଉ ଆମେ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନଙ୍କ ସହାୟତାରେ ବାଲ୍ୟ ବିବାହ ରୋକିବା ଲାଗି ଆମେ କାର୍ଯ୍ୟ କରୁଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କାଉନସିଲିଂ ମାଧ୍ୟମରେ 300, ଏଇ ବର୍ଷ 300 ଛୁଆଙ୍କୁ କାଉନସିଲିଂ ମାଧ୍ୟମରେ ବାଲ୍ୟ ବିବାହ ନାଇଁ କରବା ଲାଗି ଆମେ ବୁଝେଇ ପାରିଛୁ। ଆଉ ଆଗାମୀ ଦିନରେ ଯେନ୍ତା ଗୋଟେ ବି ଝିଅ ବା ପୁଅ କେହି ବାଲ୍ୟ ବିବାହ ଯେମିତି ନାଇଁ କରିବେ ଆଉ ପୁରା ବାଲ୍ୟ ବିବାହ ମୁକ୍ତ ଭାରତ କେନ୍ତାକିରି ହେବା, ସେ ଦିଗରେ ଆମେ କାର୍ଯ୍ୟ କରୁଛୁ ଆଉ ପ୍ରଚେଷ୍ଟା ଚଲେଇଛୁ। ଆମର ହିନ୍ଦୁ ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନଟାକୁ ବହୁତ ଶୁଭ ବୋଲି ଧରାଯାଏସି ଆଉ ଏଇ ଦିନ ବାଲ୍ୟ ବିବାହ ହେବାର ସମ୍ଭାବନା ମଧ୍ୟ ରହିଥିସି। ତ ତା ଭିତରେ ଆମର ବାଲ୍ୟ ବିବାହ ହେବାର ସମ୍ଭାବନା ମଧ୍ୟ ରହିଛେ। ତେଣୁ ଆମେ ବିଭିନ୍ନ ଧର୍ମାନୁଷ୍ଠାନ, ଯେନ୍ତାକି ଆମର ମନ୍ଦିର ହେଲା, ବିଭିନ୍ନ ମନ୍ଦିର ଗୁଡ଼ିକରେ ସେନେ ପୂଜାରୀ ମାନଙ୍କର ସହିତ ଆମେ ଏକ ଶପଥ ପାଠ କରବାର ଲାଗି ଆମେ କାର୍ଯ୍ୟକ୍ରମ ରଖିଛୁ, ଯେନେକି ସେମାନେ କହିବେ ଯେ ଆମର ଏଇ ଧର୍ମାନୁଷ୍ଠାନରେ କୌଣସି ବି ବାଲ୍ୟ ବିବାହ ଆମେ ଅନୁଷ୍ଠିତ କରବାକେ ନାଇଁ ଦଉ।